ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ ଆଉ ମୁଇଁ ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଆଜି ମୁଇଁ ଗୋଟେ ସୁନ୍ଦର ରେସିପି ନେଇକରି ଆଇଛେଁ। ଆଉ ଯେନ୍ ଭାତଟା ରହିଯାଇଥିସି, ସେଠି ମୁଇଁ ଆଜକା ବରା ବନେଇକରି ଦେଖାମି। ତ ରେସିପିଟା ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦଉନ୍। ଆଉ ତ ଚାଲୁନ୍, ରେସିପିଟା ଷ୍ଟାର୍ଟ କର୍ମା। ଭାତ ବରା ବନାବାର୍ ଲାଗି ମୁଇଁ ଭାତ ନେଇଛେଁ ଆଉ ସୁଜି ନେଇଛେଁ ଆଉ ଜିରା ନେଇଛେଁ ଆଉ ଧନିଆ ପତ୍ରକେ କାଟି କରି ନେଇଛେଁ, କଞ୍ଚା ଲଙ୍କାକେ କାଟି କରି ନେଇଛେଁ, ପିଆଜ ଗୁଟେକେ କାଟି କରି ନେଇଛେଁ ଆଉ ନୁନ୍ ନେଇଛେଁ ଆଉ ମେସିଙ୍ଗା ପତ୍ରକେ କାଟି କରି ନେଇଛେଁ। ପହିଲାରୁ ଆମେ ଅଲୁଆ ଭାତକେ ଆମେ ଚିଟକି ଦେମା। ପହିଲାରୁ ଆମେ ଭାତକେ ଚିଟକି ଦେମା ଭଲସେ। ଦେଖିପାରୁଥିବେ, ମୁଇଁ ଭାତକେ ପୁରା ଚିଟକି ଦେଇଛେଁ। ଏଥି ଆମେ ଏତକର ସବୁ ସାମାନକେ ଦେଇଦେମା। ସୁଜି ଦେଇଦେମା, ଲାଗଲେ ଫେର୍ ପଛେ ଦେମା, ଟିକେ କମ୍ ଦେଇଥିମା। ତାରପରେ ଆମେ ସବୁ ସାମାନକେ ସୁଜାକେ ଏଇଟା ଦେଇଦେମା, ନୁନ୍ ନୁନାକେ ସବୁ ଦେଇଦେମା। ତାରପରେ ଏଟାକେ ଆମେ ଭଲସେ ସାଇନ୍ ଦେମା। ଯଦି ପାଏନ୍ ଲାଗ୍ବା ବେଲେ ପାଏନ୍ ଟିକେ ଦେମା। ଏଥି ଆମେ ଟିକେ ମିତାର ପାଏନ୍ ଦେଇଦେମା, ଯେନ୍ତା 2 ଚାମଚ ମିତାର ହେବା। ଆଉ ଭଲସେ ଏଟାକେ ଆମେ ସାନମା। ଆଉ ଟିକେ ଢାପିକରି ରଖିଦେମା ଘାଏ ମିତା, ତାରପରେ ଛାନମା ଆମେ। ବରାଟା ଭଲ୍ ବନବା, କାହିଁ ବେଲେ ସୁଜି ଦିଆ ହେଇଛେ, ସେଥିର୍ଲାଗି ଆମେ ଟିକେ ଢାପିକରି ରଖିଦେମା କିଛି ଟାଇମ୍ ତକ୍, ବେଶୀ ନାଇଁ, 5-10 ମିନିଟ୍ ତକ୍ ଆମେ ଢାପିକରି ରଖିଦେମା। ଏଇଟା ରେଡ଼ି ହେଇଗଲା, ଆମେ ଢାପିଦେମା। ତାରପରେ 5 ମିନିଟ୍ ହେଇଗଲାନ, ଆମେ ଏଛିନି ଛାନମା। ଆମେ ଛାନବାର୍ ଲାଗି ତେଲକେ ଗରମ କରିଦେଇଛେଁ। ତାରପରେ ଏଛିନି ପାଏନ୍ ଦେମା ଆଉ ବରାକେ ଛାନମା। ଏଛିନି ଆମେ ବରାଟା ଛାନମା। ପହିଲାରୁ ମୁଇଁ ପାଏନ୍ ହାତ ହେଇଯାଇଛେଁ, ଆଉ ଏନ୍ତା ଗୋଲ ଗୋଲ କର୍ମା ଆଉ ହାତେ ଟିକେ ଜାଙ୍କି ଦେମା ଆଉ ମଝିରେ ଏନ୍ତା ଗୋଲ କରିଦେମା ଆଉ ଛାନମା।
ମା, କାଁ କରୁଛ?
ଆଉ ଗୋଟେ ଗୋଟେ କରି ବରାକେ ଛାନମା। ଏଇଟା ଆପଣମାନେ ଯଦି ଥାଲିରେ ବି ବନେଇ ପାରବେ, ଥାଲି ପଛାଡ଼ ଦି। ମୁଇଁ ହାତେ ବନାସି, ସେଥିର୍ଲାଗି ମୁଇଁ ହାତେ ବନଉଛେଁ। ହାତେ ବନାଲେ ବହୁତ ଭଲ୍ ହେସି, ଆଉ ଅଧା ଲୋକେ ନାଇଁ ବି ଜାନନ୍, ସେଥିର୍ଲାଗି ଥାଲିରେ ବନାଲେ ଚଲବା। ତିନି ତିନିଟା ବରା କରି ମୁଇଁ ଛାନୁଛେଁ, କାଇଁ ବେଲେ ଜାଗା ଟିକେ ନାଇଁ ହୁଏ, ସେଥିର୍ଲାଗି ମୁଇଁ ତିନି ତିନିଟା ବରା କରି ଛାନୁଛେଁ। ସବୁବେଲେ ଧ୍ୟାନ ରଖିବେ ଯେ ଗ୍ୟାସଟା ଲୋ ମିଡ଼ିୟମରେ ରଖିବେ, ନହେଲେ ବରାଟା ଭିତର ସିଝି ନାଇଁ ପାରେ। ବରାର ଗୋଟେ ସାଇଡ୍ ହେଇଗଲା ପରେ ଆମେ ଏଥିନି ବରାକେ ଉଲ୍ଟାମା। ଦେଖିପାରୁଥିବେ, ଟିକେ ହେଇଗଲାନ, ଆମେ ଏଥିନି ଉଲ୍ଟାମା ଆଉ ଫେର୍ ଟିକେ ଛାଡ଼ିଦେମା। ଏଇଟା ନୁହେଁ ହୁଏ। ବରାଟା ଆମର ହେଇଗଲାନ, ଆମେ ଏଥିନି ବାହାରକେ ଆନିଆମା। ହେନ୍ତା କରି ଆମେ ସବୁ ବରାକେ ବନେଇଦେମା। ଦେଖିପାରୁଥିବେ, ସବୁ ବରାଟା ଆମର ବନିଗଲା ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ବହୁତ ଖାସ୍ତା ହେଇଥିସି ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଥରେ ଘରେ ବନେଇକରି ଦେଖିବେ।
ବହୁତ ବଢ଼ିଆ ଲାଗ୍ବା। ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିବେ, ଭଲ ଲାଗଲା କି ନାଇଁ ଯେ। ଯଦି ମୋ ରେସିପିଟା ଭଲ ଲାଗିଥିବା ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଯେତେ ପାରବେ ସେୟାର କରିଦେବେ। Thank you.